ପ୍ରଭୁ ଯୀଶୁଙ୍କୁ ସ୍ୱାଗତ କରିବାକୁ ଉତ୍ସବ ମୁଖର କଟକ ସହର। ଘର ଓ ଚର୍ଚ୍ଚକୁ ବିଭିନ୍ନ ଆଲୋକରେ ସଜାଉଛନ୍ତି ଖ୍ରୀଷ୍ଟିଆନ ଭାଇ ଭଉଣୀ। ତେବେ ବଡ଼ଦିନକୁ ପାଳନ କରିବାକୁ କିଭଳି ଚାଲିଛି ପ୍ରସ୍ତୁତି, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଶ୍ରୀରାମ ରାୟ।
ଧରାପୃଷ୍ଠରେ ଧରାବତରଣ କରିବେ ପ୍ରଭୁ ଯୀଶୁ, ଏନେଇ କଟକ ଉତ୍ସବ ମୁଖରିତ। ତେବେ ଆମ ପାଖରେ କିଛି ଖ୍ରୀଷ୍ଟିଆନ ଭାଇ ଓ ଭଉଣୀମାନେ ଅଛନ୍ତି, ଆସନ୍ତୁ ଆମେ କଥାବାର୍ତ୍ତା କରିବା। ମାଉସୀ, କ'ଣ କହିବେ? ଆଉ କିଛି ସମୟ ପରେ ପ୍ରଭୁ ଯୀଶୁ ଜନ୍ମଗ୍ରହଣ କରିବେ, କେମିତି ଆପଣ ସ୍ୱାଗତ କରିବେ?
ଆମେ ତାଙ୍କୁ ପ୍ରଥମ ଧନ୍ୟବାଦ ପ୍ରାର୍ଥନା ସହ ତାଙ୍କୁ ସ୍ୱାଗତ କରିବୁ। ଆଉ ସେ ଧରାପୃଷ୍ଠରେ ଆସିଲା ପରେ ଆମମାନେ ଆମମାନଙ୍କର ପାପ ସବୁ ସ୍ୱୀକାର କରି ତାଙ୍କ ପାଖରେ ନତମସ୍ତକ ହେବୁ। ଆଉ ଚାରିଆଡ଼େ ଏ ମୁଖରିତ ହେଉଛି ଏ ଗୀତ ବାଜା ଧନ୍ଦା ଭିତରେ। ତା ଭିତରେ ଆମମାନେ ତାଙ୍କୁ ଉତ୍ସାହିତ କରିବା ପାଇଁ ଗୀତ ବାଜା ମାଧ୍ୟମରେ ଧନ୍ୟବାଦ ଦେଇ ତାଙ୍କୁ ଉତ୍ସାହିତ କରିବା ପାଇଁ ଚେଷ୍ଟା କରିବୁ।
ଆଜ୍ଞା, ଆପଣ କ'ଣ କହିବେ, କେମିତି ସ୍ୱାଗତ କରିବେ? ଆଉ ସବୁ ଧର୍ମର ଲୋକମାନେ ଏଠି ଏକାଠି ହୁଅନ୍ତି ଆପଣଙ୍କର ପର୍ବରେ, କେମିତି ମାହୋଲ ରହିଥାଏ?
ହଁ, ନିଶ୍ଚୟ ତ ଏଇଟା ବହୁତ ଖୁସିର ଦିନ, କାରଣ Christmas is a festival of joy. ଆଉ ଏଇ ଖୁସିର ଦିନ ପାଇଁକା ଆମେ କେବଳ ଆମର ସେ ଖୁସିଟାକୁ, ଯେଉଁ ପ୍ରଭୁ ଯୀଶୁ ଆମ ପାଇଁ ପୃଥିବୀ ପୃଷ୍ଠକୁ ଆସିଥିଲେ, ଆଉ ସେଇ ଖୁସିଟା କେବଳ ଆମ ଭିତରେ ସୀମିତ ନ ରଖି ତାହା ଆମ ସବୁ ସମସ୍ତଙ୍କ ଭିତରେ ବାଣ୍ଟିବା ପାଇଁ ଚେଷ୍ଟା କରିଥାଉ। ସେଥିପାଇଁ ଯେଉଁମାନେ ମଧ୍ୟ ଖ୍ରୀଷ୍ଟ ବିଶ୍ୱାସୀ ନଥାନ୍ତି, ସେମାନଙ୍କୁ ମଧ୍ୟ ଆମେ ଗୃହରେ ଡାକିଥାଉ ସେଦିନ, ଆଉ ପ୍ରଭୁଙ୍କ କଥା କିଛି କହିଥାଉ। ଆଉ ସକାଳେ ତ ସର୍ବପ୍ରଥମେ ଗିର୍ଜା ଯାଇଥାଉ, ଗିର୍ଜା ଯାଇ ପ୍ରାର୍ଥନା କରିଥାଉ। ଆଉ ସେଇ ସମୟରେ ଯେଉଁ ଆମ ପାଇଁକା ଯେଉଁ ଖ୍ରୀଷ୍ଟମାସ ପୂର୍ବରୁ ଯେଉଁ ପ୍ରିପାରେସନ୍ ହେଇଥାଏ, କେକ୍, ରୋଜ୍ କେକ୍, ଇଏ ସବୁ ତାର ସ୍ପେଶାଲ ଖ୍ରୀଷ୍ଟମାସର ସେଇ ସବୁ ଆଦାନ ପ୍ରଦାନ ହେଇଥାଏ। ଏମିତି ଭାବରେ ଖୁସିରେ।
ଖ୍ରୀଷ୍ଟମାସ ତ ଆମେ ଗୋଟେ ବର୍ଷ ହେଲାଣି ୱେଟ୍ କରିଥିଲୁ। ଗତ ବର୍ଷ ସେଲିବ୍ରେସନ୍ କରିଥିଲୁ, ଗୋଟେ ବର୍ଷ ପରେ ପୁଣି ଆଉ ଥରେ ଖ୍ରୀଷ୍ଟମାସ 25th ଖ୍ରୀଷ୍ଟଙ୍କର ଏଇ ଧରାରେ ଅବତରଣ କରିଛନ୍ତି ପୁଣି। ଆଉ ଏଇଟାକୁ ଆମେ ବହୁତ ଧୁମଧାମରେ ପାଳନ କରିଥାଉ। ଘରକୁ ବିଭିନ୍ନ ଆଲୋକରେ ଆଲୋକିତ କରିଥାଉ। ସକାଳେ ଚର୍ଚ୍ଚକୁ ଯାଉ, ଆଉ ଚର୍ଚ୍ଚ ସେଲିବ୍ରେସନ୍ ପରେ ପୁଣି ଆସୁ ଘରକୁ, ଆଉ ଯେଉଁ ପିଠା ପ୍ରସ୍ତୁତି କରିଥାଉ।
ତେବେ ଦେଖିପାରୁଥିଲେ ଖ୍ରୀଷ୍ଟିଆନ ଭାଇ ଓ ଭଉଣୀମାନେ ବେଶ ଖୁସି ଅଛନ୍ତି, କେତେବେଳେ ପ୍ରଭୁ ଯୀଶୁ ଧରାବତରଣ କରିବେ ଏବଂ ସେଇ ଉତ୍ସବର ମାହୋଲକୁ ସୁନ୍ଦର ଭାବରେ ପ୍ରାର୍ଥନା କରିବେ। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମାନାଙ୍କ ସହ ଶ୍ରୀରାମ ରାୟ, କଳିଙ୍ଗ ଟିଭି।